ଭାଇଟେ ଆମ ପାଖ ଗାଁର, ତାଙ୍କର କାହାକୁ ଗୋଟେ ଭୂତ ଲାଗିଛି ତାଙ୍କ ଭାଉଜଙ୍କୁ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାପି ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଏବେ ଜଷ୍ଟ ଟିକେ ହେଲା ବ୍ରସ୍ କରିକି ଆସିଲି, ଯାଉଛି ଟିକେ ପଖାଳ ଖାଇଦେବି ତାପରେ, କାହିଁକିନା କାଲି ଦେହ ଟିକେ ଖରାପ ହେଇଯାଇଥିଲା। ମାନେ ସେଠୁ କାମ କରିକି ଆସିଲା ପରେ ଦେହଟା ଟିକେ ଭଲ ଲାଗିଲାନି, ସେଥିପାଇଁ ଆଉ ଯାହା ବାକି ଥିଲା ସେଇଟା କରିବାକୁ ଯାଇପାରିଲିନି କାଲି, ଆଉ 4ଟା ବେଳକୁ ଯାଇପାରିଲିନି। ତ ଏବେ ଯାଉଛି, ବୋଉ ମୋ ପାଇଁ ବାଢ଼ି ସାରିଲାଣି ପଖାଳ, ଖାଇ ଦେଇକି ତାପରେ ବାହାରିବି ଯିବାକୁ। ଆଉ ଦେଖନ୍ତୁ ମୋ ବୋଉ ଏବେ ପଖାଳ, ମୁଁ ଆଣିଥିଲି ବରା ଘୁଗୁନି ଆଣିଥିଲି, ଏଇଟାକୁ ଏବେ ଖାଇ ଦେଉଛି ଭଲସେ। ଖାଇ ଦେଇକି ସାଙ୍ଗେ ସାଙ୍ଗେ ବାହାରିକି ଯିବା। ଖାଇ ଦେଇକି ଏବେ ଘରୁ ବାହାରିକି ଆସିଲି ହେରି, ଯାଉଛି ଜେଜେଙ୍କ ସାଇକେଲ ନେଇକି। ଗାଡ଼ିରେ ତେଲ ନାହିଁ, ସେ ଥୁଆ ହେଇଛି ସେମିତି। ଜେଜେଙ୍କ ସାଇକେଲ ନେଇକି ଯାଉଛି, ସେଠି ପହଞ୍ଚିକି ଯାହା ଯାହା କାମ ଅଛି ଆଜି ଆଗକୁ ଦେଖିବେ କ'ଣ କ'ଣ କାମ ହେଉଛି। ଆଜି ବହୁତ କାମ ହେବାର ଅଛି, ଆଜି ଆଗକୁ ଦେଖନ୍ତୁ କ'ଣ କ'ଣ କାମ ହେଉଛି। ଏବେ ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ଏଠି ଦେଖନ୍ତୁ କେତେ ଅଳିଆ ହେଇଯାଇଛି, ସେ ଯେଉଁ ପତ୍ର ଏଇଟା ଝଡ଼ୁଛି, ସେ ପତ୍ର ପଡ଼ିକି ପୁଣି ସବୁ ଅଳିଆ ହେଇଯାଇଛି। ପତ୍ର ତିକ ସବୁ ଏବେ ସଫା କରି କାଢ଼ି ଦେଇକି ତାପରେ ବାଲ୍ଟି ଆଣିକି ଆସିଛି। ଏଠାରେ ଯିବି, ନଈରୁ ପାଣି ଆଣିବି। ପାଣି ଆଣିକି ଟୋଟାଲ୍ ଆଉଥରେ ଛିଞ୍ଚି ଦେବା। ଛିଞ୍ଚି ଦେଲେ ଏଇଟା କ'ଣ ହେବ ନା ପୁଣି ନରମ ହେଇଯିବ। ଯାହା ଟିକେ ମାନେ ଟେଳା ହେଇଯାଇଛି ନା, ଦେଖିବ ଟେଳା ହେଇଯାଇଛି। ଦେଖନ୍ତୁ ଏଇଟା ଟିକେ ଦେଖନ୍ତୁ, ପୁଣି ହେଇଯାଇଛି ଟେଳା, ହଉନି ତ। ଆଉ ଟିକେ ପାଣି ଛିଞ୍ଚି ଦେଲେ ଏଇଟା ସାଙ୍ଗେ ସାଙ୍ଗେ ନରମ ହେଇଯିବ। ତାପରେ ଚକଟିବା, ଚକଟିକି ଦେବା ଚାରିପଟେ। ଆଉ ମୁଁ ଯାଉଛି ଏବେ ନଈକୁ ପାଣି ଟିକେ ଆଣିକି ଆସିବି। ନଈଟା ପାଖରେ ଅଛି ବୋଲିକା ପାଣି ଫାଣି ଆଣିବାକୁ ସୁବିଧା ହେଉଛି ଭଲ, ନହେଲେ କେଉଁଠୁ ପାଣି ଆଣିଥାନ୍ତୁ ଏଠିକି ନା। ଆମ ସିପୁ ବି ଆସିବ ଆଉ ଟିକେ ପରେ। ମୁଁ ଆସିଲି, ସେ ଯାଇଛି କୋଚିଂ ନା, ତା କୋଚିଂ ସରିଲେ ସେ ଆସିକି ପହଞ୍ଚିବ ଏଠି। ମୁଁ ଏବେ ଯାଉଛି, ଏଠି ନଈ ପାଇଗଲି। ଏବେ ଆସିକି ପହଞ୍ଚିଗଲି ନଈ ପାଖରେ। ଭଲ ସଫା ଆଜି ଅଛି ପାଣି। ଏପଟ ସେପଟ ନେଇ ହେଉନି, ସେପଟେ ବାଲ୍ଟି ବୁଡ଼ୁନି ନା, ଏଇପଟୁ ନେବା ପାଣି। ଏପଟେ ଯାହା ଖାଲ ଅଛି ବାଲ୍ଟି ବୁଡ଼ିଯିବ। ଚାଲ, ଏମିତି ଛୋଟ ବାଲ୍ଟିରେ 2-3 ବାଲ୍ଟି ନେଇଗଲେ ହେଇଯିବ। ସେ ବଡ଼ ବାଲ୍ଟିଟା କାଲି ନେଉଥିଲି ଯେଉଁ, ସେଟା ଟେକି ହେଉନଥିଲା ବିଲକୁଲ, ମାନେ ପ୍ରବଳ ଇଏ। ଏବେ ଛୋଟ ବାଲ୍ଟିରେ 2-3 ଥର ହଉ ପଛେ ନେଇଯିବା, କିନ୍ତୁ ସେ ବଡ଼ ବାଲ୍ଟିଟା ଥରେ ଟେକି ନେଲା ବେଳକୁ ଗାଣ୍ଡି ଫାଟି ଯାଉଥିଲା। ସେଥିପାଇଁ ଆଉ ଆଣିଲିନି। ମୁଁ କହିଲି ଦରକାର ନାହିଁ, ଛୋଟ ବାଲ୍ଟିରେ ନେବାଟା ଠିକ୍। ହଁ, ଏବେ ପାଣି ଭଲସେ ପୁରା ଛିଞ୍ଚି ଦେଲି, ପୁରା ଓଦା ହେଇଗଲା, ପାଣି ଛିଞ୍ଚି ଦେଲି ଭଲସେ। ଏବେ ଏଇଟା ଚକଟିଆ ଭଲସେ, ପୁରା ଚକଟିକି ପୁରା ଇଏ କରିବାକୁ ପଡ଼ିବ। ଏବେ ସବୁ ଚାରିପଟ ଯାକ ମାଟି ଦେଇକି ପୁରା ସେଟ୍ କରିଦେଲି। ଦେଖିପାରୁଥିବେ ପୁରା ସାଇଜରେ ସେଟ୍ କରିଦେଇଛି, ଏପଟୁ ଏମିତି ଧରିକି ଯେ ଏଯାଏଁ ପୁରା ଚାରିପଟେ ସେଟ୍ କରିଦେଲି। ଏବେ ପାଣି ଆଣିକି ଆସିଲି, ପାଣି ଟିକେ ଟୋଟାଲ ମାନେ ଲିପିକି ପାଲିସ୍ କରିଦେଲେ ସେଇଟା ତାପରେ ଭଲସେ ରହିଯିବ। ଏବେ ମୁଁ ପାଣି ଲିପିକି କେମିତି ପାଲିସ୍ କରୁଛି ଟିକେ ଦେଖ। ଏବେ ସବୁତିକ ସାଇଡ଼୍ ପଟ ବନ୍ଧ ସବୁ ତ ଦେଇଦେଲି, ଦେଖିପାରୁଥିବେ ପୁରା ସାଇଜ୍ରେ ଏପଟ ସେପଟ ତିନି ପଟ ଯାକ ବନ୍ଧ ଦେଇଦେଲି ପୁରା ସାଇଡ଼୍ରେ। ତାପରେ ମଝିରେ ଟିକେ କରିଛି, ଯାହା ବି ମାଟି ଟିକେ ପାଇଲାନି ତ ଯେମିତି ହେଇଛି। କାମ ସବୁ କରିକି ଗୋଡ଼ ହାତ ଦେଖନ୍ତୁ କେମିତି ସବୁ ହେଇଛି।
ପୁରା ସୁନ୍ଦର ଦେଖାଯାଉଛି, ମୁହଁ ଯାକ ବି ହେଇଥିଲା। ଏବେ ଯାଉଛି ଗାଧେଇବି ଭଲସେ ପୁରା ଘଷା ହେଇକି, ତାପରେ 4ଟା ବେଳକୁ ଟିକେ ଗୋବର ଆଣିକି ଆସିଲେ ଲିପିକି ଭଲସେ ପୁରା ରେଡ଼ି କରିଦେବା। ଆଉ ଏବେ ଜଷ୍ଟ ଯାଉଥିଲି ଶୋଇବାକୁ। ଆମର ଗୋଟେ ଭାଇଟେ ଆମ ପାଖ ଗାଁର, ତାଙ୍କର କାହାକୁ ଗୋଟେ ଭୂତ ଲାଗିଛି, ତାଙ୍କ ଭାଉଜଙ୍କୁ। ତ ସେଥିପାଇଁ ମୋତେ ଟିକେ କଲ୍ କରି କହିଲା, ଆସ ଟିକେ ମନ୍ଦିର ଟିକେ, ତୁମର କିଏ ଝାଡ଼ିବାକୁ ଅଛନ୍ତି, ଆମ ଗାଁରେ ଝଡ଼ା ହେଉଛି ମନ୍ଦିରରେ ଭୂତ ଭୂତ, ସେଥିପାଇଁ ଟିକେ ଆସିଛି। ଏବେ ଯାଉଛି, ତାଙ୍କୁ ଟିକେ ଡକା ଡକି କରିଦେଇ କ'ଣ ଝଡ଼ା ଝଡ଼ି କରିବି। ଆସିଛନ୍ତି ଏଠି, କହୁଛି ତାଙ୍କ ଦେହରେ ଭୂତ ଲାଗିକି ଅଛି, ହାତ ଫାତ ତାକୁ ବାନ୍ଧିକି ଆଣିଛନ୍ତି। ଏବେ ଆସିଛୁ ଡାକିବାକୁ, ତାକୁ ଡାକି ଦେଇକି ଯିବା।
ମନା କଲା, ଏପଟେ ଯାଇ ଏପଟେ ଡାକିଥିଲୁ, ଏଠିକି ଯାଇଥିଲ।
ତ ଏବେ ଯାହା କାଳିଶୀ ପାଖକୁ ଯାଇଥିଲୁ, ତାଙ୍କୁ ସକାଳେ ଗାଈ ମାରି ଦେଇଛି, ତ ସେ ଉଠି ପାରୁନାହାନ୍ତି। ସେଥିପାଇଁ ଯାଉଛୁ, ଆମ ଗାଁରେ ଆଉ ଜଣେ ଅଛନ୍ତି ଯାହାଙ୍କ ଦେହରେ ହନୁମାନ ଲାଗୁଛି, ତାଙ୍କ ପାଖକୁ ଯାଉଛୁ। ସେ ଟିକେ ଝାଡ଼ିଦେବେ ଭଲସେ, ତାଙ୍କ ପାଖକୁ ଯାଉଛୁ ଏବେ। ଆଉ ଏଇଟା ଆମ ଗାଁ ଭିତର ରୋଡ଼ଟା, ଯାଉଛୁ ଏବେ ଦୁଇ ଜଣ ଯାକ ସେପଟେ। ଆଉ ଏବେ ଆସିକି ପହଞ୍ଚିଲୁ, ଆମ ଯେଉଁ ହନୁମାନ ଲାଗୁଛନ୍ତି ଯାଙ୍କ ଦେହରେ, ତାଙ୍କ ଘର ଏଠି ଆସିକି ପହଞ୍ଚିଲେ। ଏବେ ବଡ଼ ବାପାଙ୍କୁ ଡାକିକି ନେଇକି ଗଲେ, ତାଙ୍କୁ ଟିକେ ଜଲ୍ଦି ଝାଡ଼ିଦେବେ ଭଲସେ।
ସେଠି ଲୋକମାନଙ୍କ ଗଲେ କିଛି ଫଳ ମିଳିଲାନି, ଏଠି ଟିକେ ଦେଖି କରିବା କ'ଣ ଅସୁବିଧା?
ଗାଡ଼ିଆ ନହେଲେ ଯାଇ 4ଟା ପାଖେ ଦେଖେଇ ଦେଇଛି, ସେ କିଛି ନାହିଁ।
ଆରେ ସେ ତ ହନୁମାନ ମୁଁ ଆସିଛି ଏଠି ବାହାରିକି ଆଇଲି।
ବାହାରିକି ଆଇଲାନି, ମନା କରିଦେବି ନା 4ଟା ପାଖେ।
ମନ୍ଦିର ଟିକେ ଯିବା ତ, ଚାଲ। ଏ ବୁଲା ଗାଡ଼ି ବାଲା ସମିତ ଭାଇ।
ମନା କରିଦେବି।
ଏବେ ଆମର କାଳିସିଂହ ଡାକି ଦେଇକି ଯାଉଛୁ, ଡାଇରେକ୍ଟ ମନ୍ଦିର ଟିକେ ଯାଇକି ଦେଖା ହେଉଛି ଜଲ୍ଦି ଜଲ୍ଦି। ଏବେ ଆସିକି ସାଙ୍ଗେ ସାଙ୍ଗେ ମନ୍ଦିରଟି ପହଞ୍ଚିଲେ, ଦେଖିପାରୁଥିବେ ପୂଜା କରୁଛନ୍ତି ଏବେ। ପୂଜା ସରିଲା ପରେ ତାପରେ ପୂଜା ଝଡ଼ାଝଡ଼ି ହେବ। ଏଇ ଜାଗାରେ ସବୁ ଆସିଛନ୍ତି ଲୋକ। ହଁ, ସେଠି ସବୁ ଭଲରେ ଭଲରେ ହେଇଗଲା ସବୁ ଝଡ଼ାଝଡ଼ି। ଏବେ ଯାଉଛି ମୁଁ ଘରକୁ ବାହାରିଲି। ତ ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖାଉଛି ଆପଣଙ୍କୁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।